କୋଟିପତିରୁ କାଙ୍ଗାଳ ସାଜି ଯାଇଛନ୍ତି କେବିସିର ସୁଶୀଲ। ଏବେ ପଦାକୁ ଆସିଛି ତାଙ୍କର ପ୍ରକୃତ ସତ। ବିହାରର ବାସିନ୍ଦା ହେଉଛନ୍ତି ସୁଶୀଲ କୁମାର, ଯିଏ ଦିନେ ଅମିତାଭ ବଚ୍ଚନଙ୍କ କୌନ ବନେଗା କରୋଡ଼ପତିରେ 5 କୋଟି ଜିତି ରାତାରାତି ଘରେ ଘରେ ପରିଚିତ ହୋଇଯାଇଥିଲେ। ତେବେ ସେ ଥିଲେ କେବିସିର ପ୍ରଥମ ପ୍ରତିଯୋଗୀ, ଯିଏକି 5 କୋଟି ଟଙ୍କା ଜିତିଥିଲେ। ହେଲେ ଗତ କିଛି ମାସ ତଳେ ଖବର ଆସିଲା, ଏହି କୋଟିପତି ଏବେ ପୁରା କାଙ୍ଗାଳ ହୋଇଯାଇଛନ୍ତି। ଗୋପାଳନ କରି ଓ କ୍ଷୀର ବିକ୍ରି କରି ନିଜର ପେଟ ପୋଷୁଛନ୍ତି। ସେତେବେଳେ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ତେବେ ଏତେ ସାରା ଟଙ୍କା ଜିତିବା ପରେ ବି ହଠାତ୍ କିଭଳି ସୁଶୀଲ ଦେବାଳିଆ ହୋଇଗଲେ, ତାର ପ୍ରକୃତ ସତ ଏବେ ପଦାକୁ ଆସିଛି। କହିବାକୁ ଗଲେ 2011ରେ ସୁଶୀଲ କୁମାର କେବିସିରେ 5 କୋଟି ବିଜେତା ହୋଇଥିଲେ। ଏହା ତାଙ୍କୁ ରାତାରାତି ସେଲିବ୍ରିଟି କରିଦେଇଥିଲା। ହେଲେ ଏତେ ସାରା ଟଙ୍କାକୁ ସେ ଠିକ୍ ଭାବେ କାମରେ ଲଗାଇ ପାରିନଥିଲେ, ଯାହାଫଳରେ ତାଙ୍କୁ ଆଜି ଏଭଳି ଅବସ୍ଥାରେ ଦେଖିବାକୁ ମିଳିଛି। ତେବେ 2020ରେ ସୁଶୀଲ ଫେସବୁକ୍ରେ ସେୟାର କରିଥିଲେ ଯେ ସେ ସବୁତକ ଟଙ୍କା ଉଡ଼ାଇ ଦେଇଛନ୍ତି ଏବଂ ନିଶା କରୁଛନ୍ତି। ସୋସିଆଲ ମିଡିଆରେ ଏନେଇ କହିଥିଲେ ଯେ କେବିସି ଜିତିବା ପରେ ସେ ମାସକୁ ହଜାର ହଜାର କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଏବଂ ଟଙ୍କା ଦାନ କରିବାରେ ଲାଗିଥିଲେ। ଏଥିପାଇଁ ଅନେକ ଲୋକଙ୍କ ଦ୍ୱାରା ସେ ଠକାମିର ମଧ୍ୟ ଶିକାର ହୋଇଥିଲେ। ତେବେ ବର୍ତ୍ତମାନ ସୁଶୀଲ ନିଜ ଦେବାଳିଆ ହେବା ଘଟଣା ସମ୍ପର୍କରେ କହିଛନ୍ତି, ଦିନେ ମୁଁ ରାସ୍ତାରେ ଯାଉଥିଲି। ଏତିକି ବେଳେ ଏକ ଇଂରାଜୀ ଖବରକାଗଜରୁ ଜଣେ ସାମ୍ବାଦିକ ମୋତେ କଲ୍ କଲେ। ମୁଁ ବିରକ୍ତି ହୋଇ ତାଙ୍କୁ କହିଦେଇଥିଲି ଯେ ମୁଁ ସବୁତକ ଟଙ୍କା ଉଡ଼ାଇ ଦେଇଛି ଏବଂ ଗୋପାଳନ କରି କ୍ଷୀର ବିକି ପେଟ ପୋଷୁଛି। ଏହାକୁ ସେ ସତ ବୋଲି ବିଶ୍ୱାସ କରି ମୋ ଖବର ପ୍ରକାଶିତ କରିଥିଲେ। କିନ୍ତୁ ମୁଁ କୋଟିପତିରୁ କାଙ୍ଗାଳ ହୋଇଯାଇଛି ବୋଲି ଚାରିଆଡ଼େ ଗୁଜବ ବ୍ୟାପିଗଲା। ଏହାପରେ ମୋ ପାଖାପାଖି ବୁଲୁଥିବା ସବୁ ଲୋକମାନେ ହଠାତ୍ ମୋ ଠାରୁ ଦୂରେଇ ଗଲେ। ଆଉ କୌଣସି କାର୍ଯ୍ୟକ୍ରମକୁ ମୋତେ ଡକାଗଲା ନାହିଁ। ତାପରେ ମୁଁ ଆଗକୁ କ'ଣ କରିବି ଭାବିବାକୁ ସମୟ ପାଇଲି। ବାସ୍ତବ ଘଟଣା ହେଲା, ସୁଶୀଲ ଆଦୌ ଗରିବ ନୁହନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଭଲ ଥିବା ନେଇ ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି। ଏପରିକି 2023ରେ ସୁଶୀଲ ସରକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ମନୋବିଜ୍ଞାନୀରେ ଶିକ୍ଷକତା କରିବା ସହିତ ସେ ଏକ ବୃକ୍ଷରୋପଣ ଅଭିଯାନ ଚଳାଉଛନ୍ତି। ତେବେ ମିଛ ଖବର ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ସୁଶୀଲ କେବିସିରେ 5 କୋଟି ଜିତିଥିଲେ। ଏଥିରେ ଟ୍ୟାକ୍ସ କଟିବା ପରେ ତାଙ୍କୁ କେବଳ 3 କୋଟି ଟଙ୍କା ମିଳିଥିଲା। ତେବେ ସେ ଏହାକୁ ଭଲ କାମରେ ଲଗାଇଛନ୍ତି। ତାଙ୍କର ସାମାନ୍ୟ ମିଛ ଖବର ଆଜି ତାଙ୍କ ପ୍ରକୃତ ସତ ସାମ୍ନାକୁ ଆସିଛି। Bureau report, news Odia.